ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏଠି ଠିକ୍ ଅଛି, ଭଲରେ ଅଛି, ବହୁତ ଖୁସି ଅଛୁ ଆମେ ଏବେ ନା। ଏବେ ଆମେ କାଲିକା ବ୍ଲଗ୍ ତ ଆପଣ ଦେଖିଥିବେ, ଆମେ ପହରଦିନ ଆସି ପହଞ୍ଚିଲୁ ଆଉ କାଲି ଏଇଠି ଗଲା ଗୋଟେ ଦିନ। ଆଉ ଟାଇମ୍ ଯେହେତୁ ଆମ ପାଖରେ ବହୁତ କମ୍, ତ ସେଥିପାଇଁ ଦିଦିଙ୍କ ଘରକୁ ଆଜି ଯାଉଛୁ। ସବୁଆଡ଼େ ବୁଲାବୁଲି ଏଇଖିନି ଚାଲିବ। ତ ଆଜି ବଡ଼ ଦିଦିଙ୍କ ଘରକୁ ଯାଉଛୁ, ମୋ ବଡ଼ ନଣଦ। ଆଉ ସାନ ନଣଦ ତ ବାଙ୍ଗଲୋରରେ ରୁହନ୍ତି, ଆପଣ ଜାଣିଛନ୍ତି। ତ ବଡ଼ ନଣଦଙ୍କ ଘରକୁ ଯାଉଛୁ। ଏବେ ହେଲାଣି 10ଟା, ବାହାରୁଛୁ। ସମସ୍ତେ ବାହାରି ସାରିଲେଣି। ଡ୍ୟୁଟି ରେଡ଼ି, ରୁଡାନ ରେଡ଼ି ହେଇନି, ଲୁଚି ଯାଉଛି। ଆଉ ମୁଁ ରେଡ଼ି ହେଇନାହିଁ, ମୁଁ ଏବେ ରେଡ଼ି ହେବି। ସକାଳୁ ସକାଳୁ ଯିବୁ, ସେଠି ଲଞ୍ଚ କରିବୁ, ବୁଲାବୁଲି କରିକି ଆସିବୁ। ଅପା ଏଠି ସକାଳୁ ଭାତ ରାନ୍ଧିଲେଣି। ଆଉ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ଏଠି ବହୁତ ଗରମ, ବହୁତ ଗରମ, ମାନେ ମୋତେ କିଛି ଆଉ କରିବାକୁ ଏଠି ଇଚ୍ଛା ହେଉନି। ତ ନା କିଛି ପିନ୍ଧିବାକୁ ଇଚ୍ଛା ହେଉଛି, ନା କିଛି କରିବାକୁ ଇଚ୍ଛା ହେଉଛି। ତ ସେଇଠି ବହୁତ ଗରମ ଏଠି। ଆଉ ଚାଲନ୍ତୁ ରେଡ଼ି ହେବା। ରେଡ଼ି ହେଇକି ଏସିରେ ନ ରହିଲେ ହେବନି। ହଁ, ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି ସଜ ସବୁ ସଜ ହେଇସାରେ। ଆଉ ସେମାନେ ଇଏ କ'ଣ ଏଇ ପ୍ୟାଣ୍ଟଟା ପିନ୍ଧିଲା? ତା ସହିତ ସେଇ ଟି ସାର୍ଟ ସହିତ ଏ ପ୍ୟାଣ୍ଟଟା ଭଲ ଲାଗୁଛି। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତି। ଆପଣ ବଡ଼ ଦିଦିଙ୍କ ଘର ଦେଖିଛନ୍ତି, କିନ୍ତୁ ଆମେ ତାଙ୍କର ନୂଆ ଘର ହେଇଗଲାଣି। ମୁଁ ଆଜି ଆପଣଙ୍କୁ ନୂଆ ଘର ଦେଖେଇବି। ଆପଣ ଆଗ ଘର ଦେଖିଛନ୍ତି, ମାନେ ଚାଳ ଘର ଦେଖିଛନ୍ତି, ଏବେ କୋଠା ଘର ଦେଖିବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେବା ଆଉ ବାହାରିବା। ଫ୍ରେଣ୍ଡସ୍, ଆମେ ପୁରା ରେଡ଼ି, ଆମେ ଏବେ ଚାଲିଲୁ। ଆଉ ବୋଉ ଅପା କେହି ଯାଉନାହାନ୍ତି, ଆମେ ଖାଲି ଯାଉଛୁ। ସେ କହୁଛନ୍ତି ଆମେ ବୁଲୁଛୁ, ତମେ ଯାଅ। ବୋଉଙ୍କ ଦେହ ଟିକେ ଭଲ ନାହିଁ, ସେ କାଲି ପୁଣି ହସ୍ପିଟାଲ ଯିବେ, ସେଥିପାଇଁ ସିଏ ଯାଉନାହାନ୍ତି। ଆଉ ଅପା ଛୁଆ ଦୁଇଟାଙ୍କର ପରୀକ୍ଷା ଚାଲିଛି, ତ ସେଥିପାଇଁ ଅପା ଯିବେନି, ଆମେ ଖାଲି ଯିବୁ। ସେ ଆଜି ଇଏ ଡ୍ରାଇଭିଂ କରିକି ଯିବେ, ତ ଡର ଲାଗୁଛି ମୋତେ। ଓକେ, ଚାଲନ୍ତୁ ଗାଡ଼ିରେ ବସିଯିବା। ଆଦି ଆସିଗଲା, ପିନ୍ଧିକି ଯାଉଛି ସେ। ସ୍କୁଲ ସୁ କାହିଁକି? ତମର ସ୍କୁଲ ସୁ ଫିକ୍ସ ହୁଏ ଏଇଟା?
ଏଇ ଆପଣ ବା କଳା ବୋଉ।
ଓହୋ, ତା ଦେଇନାହାନ୍ତି, ଦେବେ ଆଉ।
ଜୁତା ଦେବେ, ଖାଲି ସକ୍ସ ଦେବେ, ଇଏ ଜୁତା ପିନ୍ଧିବେ।
ହଉ ହଉ।
ହଁ, ଯା।
ଆମେ ଯାଉ ଧନ, ଆସୁ। ଟାଟା। ଆମେ କୁଆଡ଼େ ଯାଉଛନ୍ତି? ହସ୍ପିଟାଲ, ଡକ୍ଟର ପାଖକୁ ଯିବୁ। ହଁ, ଟାଟା।
ପରୀକ୍ଷା।
ଚାଲିଲୁ, ଟାଟା। ସେ ତାଟିଆ।
ଚାଲ ଜଲ୍ଦି, ମୋ ଭାତ ବସି କହିବି।
ବୋଉ ଏଠି ଯାଉଛି ନା, ବୋଉ ପଳେଇଲାଣି। ଟାଟା କଲୁନି ବାଡ଼େ, ଦୁବାଇ ପଳଉଛୁ ନା କଣ? ଫ୍ରେଣ୍ଡସ୍, ଦେଖନ୍ତୁ ଏ ଦୁଇ ଜଣ କେମିତି ଶୋଇଛନ୍ତି। ଇଏ ଗୋଟେ, ଇଏ ଗୋଟେ, କେମିତି ଶୋଇଛନ୍ତି ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ ସାଇଡ୍ ଏତେ ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ। ବର୍ଷା ଦିନରେ ଏଇଟା ହେଉଛି ଭଲ, ପୁରା ଗ୍ରିନେରୀ ଦେଖାଯାଉଛି ସାଇଡ୍ ସବୁ, ମସ୍ତ ଲାଗୁଛି। ଆଉ ରାସ୍ତା ବି ବହୁତ ବଢ଼ିଆ ହେଇଯାଇଛି। ଆମେ ଦିଦିଙ୍କ ଘରକୁ ଆଗରୁ ଆସୁ, ଟିକେ ଟାଇମ୍ ଅଧିକା ଲାଗେ, କିନ୍ତୁ ଏବେ ଆମେ ଅଲରେଡ଼ି ବାସୁଦେବପୁର ଏଣ୍ଟ୍ରି କରିସାରିଲେଣି ନା ହବ। ଆଉ ସେଠି ଲେଖିଲା ବାସୁଦେବପୁର ପୌରପାଳିକା କ'ଣ welcome. ମାର୍କେଟରେ ଆମେ ବାସୁଦେବପୁର ମାର୍କେଟ ହେଇନୁ, କିନ୍ତୁ ବାସୁଦେବପୁର ଏଣ୍ଟ୍ରି କରିସାରିଲୁଣି। ତାର ଯେଉଁ welcome ଲେଖିଛି, welcome to Basudevpur, ସେଇଟା ପାର ହେଇସାରିଲୁଣି। ଆଉ ମାର୍କେଟ ଆଉ ପାଖାପାଖି ହେଇଗଲୁଣି, ମାର୍କେଟ ପାଖାପାଖି। ତ ଭାଇ ଆସିବେ, ତାଙ୍କର ଯେଉଁ ସେଠିକି ତାଙ୍କ ଗାଁ ପାଖକୁ ଯିବା ପାଇଁ ଭାଇ କିଛି ବାଟ ଆସିବେ। ଶଶୀ ଚଲାଉଛନ୍ତି, ମାନେ ମୋତେ ଟିକେ ଡର ଲାଗୁଛି। ତାର ସେ ଗଡ଼ାଣିଟା ଟିକେ ବହୁତ ଡାଉନ୍, ମାନେ ଏ ଯେଉଁ ରୋଡ଼ରୁ ବହୁତ ଧାମରା ରୋଡ଼ ନା ସେଇଟା ତାଙ୍କର ଯେଉଁ ଯାଇଛି? ଏଇଟା ଧାମରା ରୋଡ଼। ସେ ଧାମରା ରୋଡ଼ରୁ ତାଙ୍କ ଗାଁଟା ସବୁ ପୁରା ଟିକେ ଡାଉନ୍, ସେଥିପାଇଁ ସେ ତଳକୁ ଖସିବାକୁ ମୋତେ ଡର ଲାଗୁଛି। ତାଙ୍କୁ ଡର ଲାଗୁନି, ମୋତେ ଡର ଲାଗୁଛି। ମୁଁ ସେଇଥିପାଇଁ କହୁଛି ତୁମେ ଭାଇ ଆସନ୍ତୁ, ଆମେ ଯିବା। ତ ପହଞ୍ଚିଯିବୁ ଆଉ କିଛି ଟାଇମ୍ ପରେ ଆଉ ନା। କିଛି ମୋର ଆଉ କିଛି ଏଠି ସଜ ଫଜ ନାହିଁ। ମୁଁ ଆପଣଙ୍କୁ କହିଲି ମୁଁ ସଜବାଜ ହେଇକି ଆପଣଙ୍କ ସହିତ କଥା ହେବି। ମୁଁ ଖାଲି ଶାଢ଼ୀ ପିନ୍ଧୁଛି, ଆଉ କିଛି ମୋତେ ମାନେ ଜୁଏଲାରୀ ବି କିଛି ପିନ୍ଧିବାକୁ ଇଚ୍ଛା ହଉନି। ଏଠି ଯେଉଁ ଗରମ, ମାନେ କିଛି ଆଉ ପିନ୍ଧିବାକୁ ଇଚ୍ଛା ହଉନି, କିଛି ସଜ ନା ଜୁଏଲାରୀ କିଛି ପିନ୍ଧିବାକୁ ଇଚ୍ଛା ହଉନି। ମାନେ ଖରା ଦିନ ତ ଗୋଟେ ଅଲଗା ପ୍ରକାର ଗରମ, ଏଟା ଯେଉଁ ବର୍ଷା ଦିନରେ ଯେଉଁ ଗରମଟା ପୁରା ହ୍ୟୁମିଡ଼ିଟି ଖାଲି, ପୁରା ମାନେ ଦେହ ପୁରା ଝାଳୁଆ ସବୁବେଳେ ରହୁଛି। ଓକେ, ଆମେ ବାସୁଦେବପୁର ମାର୍କେଟ ପହଞ୍ଚିଗଲୁ। ତ ଏଇଠି ମିଠା ଫିଠା କିଣିବା ନା? ଓକେ। ହଁ, ଏବେ ବାସୁଦେବପୁର ବଢ଼ିଆ ହେଇଗଲାଣି। ହୋଟେଲ ଏଟା ହୋଟେଲ ରିଚି ନା କ'ଣ?
ମଲ୍ ଏଇପଟେ, ଏଇପଟେ ଅଛି ତାର ଘର। ବାପା ଆଜି ପଚାରିଲେ, ତୁ ତ ଶ୍ୱଶୁର ଘରକୁ ଯାଇଥିଲୁ ସେଦିନ।
ଏବେ ଶଶୀ ଯାଉଛନ୍ତି, ଏଇଠି ଗୋଟେ ଜଗନ୍ନାଥ ସୁଇଟ୍ସ ଅଛି, ସେଇଠିକାର ମିଠା ତାଙ୍କୁ ବହୁତ ପସନ୍ଦ, ତ ସେଇଥିପାଇଁ ସେଇଠୁ ଆଣିବାକୁ ଯାଉଛନ୍ତି। ଏଇଟା ଦେଖନ୍ତୁ, ଆମ ମୋ ଅଭିନୟଙ୍କର ମାର୍କେଟ କମ୍ପ୍ଲେକ୍ସ। ଏ ପଳେଇଲା, ଦେଖିଲା ଦେଖିଲା ପିଇସାଙ୍କ।
ଏବେ ଆସିଗଲୁ। ସେ ଯାଇଥିଲେ ଯେଉଁ ମିଠା କିଣିବାକୁ, ତ ସେଇ ଜଗନ୍ନାଥ ସୁଇଟ୍ସରୁ ଆଣିଲ ନା, ସେଇଠୁ ମିଠା ନେଇକି ଆସିଲେ। ଆଉ ଏବେ ଆମେ ଚାଲିଛୁ ଦିଦିଙ୍କ ଘରକୁ ବି, ମାନେ ମିଠା ଫଳ। ଦିଦିଙ୍କର ଯେହେତୁ ମିଠା ସେ ଖାଇବେନି, ସୁଗର ପେସେଣ୍ଟ, ତ ସେଇଥିପାଇଁ ଫଳ ଆଣିଲେ। ଆଉ ମିଠା ତ ଆଣ, ସେମିତି କ'ଣ ବଣ୍ଟାବଣ୍ଟି କରିବେ, ଛାଡ଼। ଆଉ ପରିବା କିଛି ନେଇ ଆଇଲେ, ବୁଦ୍ଧି କରିକି ପରିବାଟା ନେଇକି ଆସିଛନ୍ତି। ଦିଦିଙ୍କର ଯାହା ଗୋଟେ 2 ଦିନ ହେଇଯିବ ପରିବା।
3 ଦିନ।
ଗୋଟେ ଦିନ ହେଇଯିବ, ଗୋଟେ ଦିନ ହେଇଯିବ। ଦିଦି କହିବେ, ମୋ ଭାଇର ଏତେ ଭଲ ବୁଦ୍ଧି ନା, ଆଉ ପରିବା କିଏ ନେଇକି ଯାଏ ନା। ଭାଇ ମାନେ ବାଡ଼ିର ଯାହା ପରିବା, ଏମିତି ବୁଦ୍ଧି କରିକି କେହି ନିଅନ୍ତି ନା କିଣିକି ପରିବା ବୁଲିବାକୁ ଗଲେ। ତମର ସେଠି ବୁଦ୍ଧି ଅଛି ନା, ଆଉ ଭାଇଟା କି ଭାଇ ଫାଲତୁ ପଇସା ୱେଷ୍ଟ କରିବନି।
ପାଣି।
ମୋ ଡ୍ୟୁଟି ଉଠିଗଲା ଠିକ, ଆଣ୍ଟି ଘରେ ଆସିଗଲା, ଡ୍ୟୁଟି ଉଠିଗଲା। ଦିଦିଙ୍କର ଗଡ଼ିଆଟା ଦେଖନ୍ତୁ, କେତେ ବଡ଼ ଗଡ଼ିଆ ଅଛି।
ଗାଁର ଷ୍ଟାର୍ଟିଂ।
ଗଡ଼ିଆ ମାନେ ପୋଖରୀ।
ଦି ସାଇଡ୍ର ଦିଟା ତାଙ୍କର ଏଣ୍ଟ୍ରି। ଦି ସାଇଡ୍ରେ ଦିଟା ଗଡ଼ିଆ ଅଛି।
ଏ ଗାଁଟା କିନ୍ତୁ ଗାଁଟା ଏଇଭଳିଆ ହବା କଥା।
ଏଇଟା ବହୁତ ବଡ଼ ଗାଁ।
ହଁ, ଗାଁ ପରିବେଶ ଟିକେ ଭଲ ଲାଗେ, ଟିକେ ଭଲ ଲାଗେ, ବହୁତ ଭଲ ଲାଗେ। ଏତେ ଜୋର ଧକଡ଼ ଧକଡ଼। ଡ୍ୟୁଟି ଆମର ଉଠିଗଲା, ଦିଦିଙ୍କ ଘର ବି ହେଇଗଲା। ଚାଲନ୍ତୁ, ଏବେ ପହଞ୍ଚିଗଲେ ଦିଦିଙ୍କ ଘରେ ନା। ଭାଇ ଆସିଗଲେ। ଭାଇ କାହିଁ ଗଲେନି ତ, ଆମେ ଗଡ଼ିକି ଆସିଲୁ। ଚାଲ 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 ଚାଲ, କେହି ଆସିବେ।
ହେଇଯାଇଛି।
ମୁଁ ସିକ୍ସ କ୍ଲାସ୍ ପଢୁଥିଲା ନା କୋଉ କ୍ଲାସ୍ ମୋ?
ହଁ, ପୁରା ଛୋଟଟେ ହେଇଥିଲା। ଚାଲି ମାଇ ଆଜି ଦେଖିନେଲୁ ଆଉ ଦେଖ ଝିଅକୁ, ସିଏ ସମସ୍ତେ ମାଗି ଚାଲେ। ସାନ ଅଛନ୍ତି ନା କେଣି ଘର ଆଡ଼େ? ଏଇଠି ମୋନାଲିସା ଇଆ, ଏଇ ସାନ ବିଜୟରେ ସେଇଠି ବି ଭାଇ ହେବେ ସେ। ହଁ, ଆମ ଝିଅ ବା ଚିହ୍ନି ପାରୁଛୁ?
ସେ ଏମିତି ଟେକି ଦଉଛି।
ଧନ କଣ ହେଲ? କହୁଛି ନାଇଁ ବାଇରେ ନା, କେହି ଆସିନାହାନ୍ତି, ଏଇ ଦି ଜଣ ଚାଲିଛନ୍ତି। ମୁଁ ସମସ୍ତେ ଆସିବେ ବୋଲି। ଆ ଜଲ୍ଦି।
ମୁଁ ଆଇଛି ନା, ମୁଁ ଟିକେ ତେଲ।
ଏ ମତେ ବା କୁଣ୍ଢେଇ ପକେଇ ଗଲାଣି, ତାକୁ ତା ବାବା ନେଇଗଲାଣି। ଦେ ମତେ ଦେ।
କରିଦେଲେ ଆଉ।
କରିଦେଲେ ଆଉ। ଦେ, ମତେ ଦେ।
ପଟିଆ ପା ଘରଟା ଟିକେ ଯା ଦେଖିବୁ।
ଏଇଟା ପକେଇ ଦିଅ, ଉଦାହରଣ ଧନ ଚାଲିବ, ଥଣ୍ଡା ହେଇଯିବ।
ହଁ ବା, କାହିଁକି ଉଦା ନାହିଁ ତ? ଉଦା ତ ନାହିଁ।
ସେଇଠି ବସିବ ଝିଅ, ଖାଲି ତା ଦେହରେ ଚାଲିବ।
ଆମେ ଏଇଠି ପନିର ଖାଇବା।
ନା, ପନିର ମୁଁ ତରକାରୀ କରିବି, ଛେନା ଖାଇବୁ?
ନା, ଆମେ ଏଇଠି ଖାଇବା ନା, ଆମେ ଭାତ ଖାଇବା।
ଆଉ ସେ ନ ଖା, ଖାଲି ଏଇ।
ଭାଇ ଯାଇକି ଆଣିସାରିଲେଣି। ମୁଁ କହୁଛି ଭାଇ ଏଇଠି ଥିବେ ବୋଧେ, ସେଇ ଯୋଉ ଗଡ଼ାନି ବେଳ।
ମୁଁ ଗାଧଉଛି, ମତେ କହିଲା, ମୁଁ କହିଲି କହୁଛି ଯୋଉ 5 ଦୂର ବାହାରି।
କହିଥିଲି ନା।
ଫୋନ କରି।
ବୋଉ ବି ଆସିଲାନି
ନା, ବୋଉ କାଲି ଯିବେ ନା ହସ୍ପିଟାଲ, ସେଇଥିପାଇଁ ଆଜି ମୁଁ କହିଲି ହଉ, ନହେଲେ ନ ଯାଆନ୍ତୁ। ତାର ଇଚ୍ଛା ଥିଲା, କିନ୍ତୁ ସେ ଆସିପାରୁନାହାନ୍ତି।
ଏଇଟା।
ଏଇ, ଆ ଖାଇବା।
ଦେଖ ଟିକେ।
ବାବା ବାବା, ଦେଖ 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 ଦେଖ, ମାମା କଣ ଖାଇବା? ମାମା କଣ ଖାଇବା?
ଆ ଆ ଖାଇବା।
ହଁ।
ଭାଇ ଖାଇନି ଭାଇ।
ହଁ, ଭାଇ ଏଇଟା ରହିଲା, ଗୋଟେ ଦଉଛି।
ଏଇ ଏଇ ରୁଡାନ।
ରୁଡନ ଧନ, ଆ ଖାଇ ଦେଖି।
ଇଏ କିନ୍ତୁ ସମସ୍ତେ କଟି ଦିଦି ଘରକୁ ଭଲ ପାଇଲେନି, ଇଏ ବି ତାକୁ ବି ବନ୍ଦ। ଆମେ ସେ ଦିଟାକୁ କହିନୁ, ଆମେ ଦିଟାକୁ କହିନୁ। ତାର ବି ପରୀକ୍ଷା।
ସେ ମୋ ପାଖକୁ ଆସିଲେ ନା।
ନା, ତାର ପରୀକ୍ଷା ଥିଲା କାଲି। ମୁଁ ବା କହିଛି ହସ୍ପିଟାଲ ଯାଉଛୁ।
ହଁ ପରା, କହୁଥିଲା ସେ।
ନହେଲେ ସିଏ ଛାଡ଼ିଥାନ୍ତା। କହୁଛି ହଉ ନା, କହୁଛି ମୁଁ ସେ ହସ୍ପିଟାଲ ଯିବି। ଏ ରୁଡାନ।
ଯାହା ତ ଖାଇବା ତମେ ସବୁ ଜଣା।
ହଁ ନା, ମୁଁ କେବେ ଦିଦି ମୁଁ ମନା କରିବି। ବଢିଆ ଟେଷ୍ଟି ରୁଡାନ ଆ।
ରୁଡନ ଦେଖିବା, ଦେଖିବାନି କହିଲି ନା।
ଡ୍ୟୁଟି ପାଇଁ ପୁରା ନୂଆ କୁକର କଡ଼ା ହେଲା, ଖାଇବା ବନା ହବ।
ପୁରା ଧୋଇ ଆଣି।
ଏଟା ଦିଦି ୟୁଜ୍ କରିନାହାନ୍ତି, କହୁଛନ୍ତି ୟୁଜ୍ କରିଛି। କରାଇନି ବା ୟୁଜ୍।
ନା, ଥରେ କରିଥିଲି।
କରିଛନ୍ତି।
ମୁଁ କରି ପୁଣି ଘୋଡ଼େଇ ରଖିଦେଇଥିଲି। ହଁ, କରିଛି ମୁଁ, ତାକୁ ସବୁ କାଢି କୁଢିକି ପୁଣି ଧୋଇକି ରଖିଥିଲି। ଆସି ନାହିଁ, ଆଉ ଟିକେ ପୁଣି ଖାଇବାକୁ ଆସିବ ହେଲା।
ଦିଦି ସେପଟେ କଣ ବସେଇଛନ୍ତି?
ହଉ।
ଏ କଣଟା?
ହଁ।
ଏଇଟା ଅନ୍ଧାର ହଉଛି, ଏଇ ଯୋଉ ଇଏଟା ପଡୁଛି।
କୋଉଠି, କୋଉଟା କରୁଛନ୍ତି?
ସେଇ ଲାଇଟ୍।
ଭାଇ ବୁଝିଏ।
ହୁଁ, ଆରଡ଼ିର ବୁଝାବୁଝି କରିଦେବେ, ଚୁଟି ପଡିବ ଦି ଜଣଙ୍କର।
ହଁ, ଦେଖିବି ନା କଣ କହୁଛୁ?
ମୁଁ ଯାଉଛି ଭିଡ଼ିଓ କରି।
ହଁ, ଚାଲ ଚାଲ।
ଏଠି ଆମର ଏଇଟା ଚାଲିଛି, ଆଉ ମୁଁ ଆପଣଙ୍କୁ ଦେଖ।
କଣ ତୁ ଉଠା ନା।
ଏଟା ସଜନା ଶାଗ ଦିଦି କଣ କରିବ?
ଭାଜିନି ପା, ସୁଜନା ଶାଗ ଜହ୍ନି ପକେଇ ଟିକେ ଭାଜି। ସଙ୍କେତ ଦେ ଖାଇବା ତ।
ଏଠି ରୁଡନ କଟ୍ କରୁଛି, ସାଲାଡ ହବ। ଏଇ ସବୁ ଦିଦି କାକୁଡ଼ିର କାଟି ପକେଇଲାଣି। ଏ ବାପା ପୁଅ ବସାଇଲେଣି, ଭାଇ ବା ଆସିନା।
ଭାଇଙ୍କର କ'ଣ ଆଜ୍ଞା, ଆସନ୍ତୁ, ଏଇଠି ବସିବ।
କଣ ଖାଇବୁ?
ହଁ।
ୟାକୁ ଭୋକ ହେଲାଣି, ମୁଁ ଆଗ ବସିବ।
ଲୁଣ ସେଠି ଆଉ ନେଇ।
ନା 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 ନା, ଆଉ ଦିଅନ୍ତୁ।
ଏ ରୁଡା, ଲେମ୍ବୁ ନାହିଁ, ଲେମ୍ବୁ ନାହିଁ, ସେଟା ଚିପୁଡୁ।
କଣ ଖାଇବେ ନା?
ଏଇଠି ଭାଇକି।
ହଁ, ସେ ଖାଇବ।
ଗୋଟେ ଛୋଟିଆ ଥାଳ।
ତା ଫେର ଦଉନୁ।
ତମେ ଏଠି ଝିଅକୁ ଦେଖ, ମୁଁ ଆଉ କିଛି ନେଇ ଆସେ।
ଆଉ ଦେଖ ଯୋଉଟା ଭଲ।
ଏଇଠି ଦେଖ ଡାଡା।
ତଳକୁ।
ଏଇ ନୋ ନୋ ନୋ।
ଏଇଠି ଭାଇ।
ମୋଟା ମୋଟା ପକେଇ।
ମୋର ଏତେ ଗୋଟେ।
ଏବେ ପୁରା ସିଏ ଦିଉଛି, କ'ଣ ଖାଉଛି? ଲେମ୍ବୁ ଖାଉଛି ସେ।
ବାବନ।
ଆଜ୍ଞା, ହଁ, ସବୁ ପଡ଼ିଛି।
ନହେଲେ ମୋ ପାଖରେ ମୋର।
ଏଇଟା ହଉଛି ସାଲାଡ, ଏଇଟା ହଉଛି ଡାଲି।
ଆଉ ଯେତିକି ହେଇଛି କରିଦିଅ।
ସାଇ ପନିର, ଏଇଟା ଶାଗ ଭଜା, ସନ୍ତୁଳା, କଲରା ଆଉ ଭଜା।
ଠିକ ଅଛି, ଯାହା ହେଇଥିବ, ହେଇଥିବ। 30 ବାଡ଼େଇଛି ନା କଣ? 30 ବାଡ଼େଇଛି ନା?
ଆମ୍ବ, ମାନେ କେତେ ପ୍ରକାର ଗଣିତ?
ତାର ମୋର 28 900 ହେଇଛି, ଆଉ କୋଉଠି କେତେ ଟଙ୍କା ନେଇଯିବ?
ଆଠ ପ୍ରକାର।
ଆଉ
ସାତ ଆଠ ପ୍ରକାର।
କରିଦିଅ।
ଆହୁରି କରିବେ ବୋଲି ରଖିଥିଲେ, ମୁଁ ଆହୁରି ମନା କଲି। ଆହୁରି କାଙ୍କଡ଼ ଭଜା, ବୁଝିଲ ନା? ସେଇ ଶାଗ ପାଖରେ ଥୋଇ ଦିଅନ୍ତୁ କାଙ୍କଡ଼ ଭଜାଟା।
ରହିଲା ସବୁ ଖାଇବ।
ସିଏ ଛତୁ ଧରି ଖାଇଦେ, ବଢିଆ ଲାଗୁଛି। ଏଇ ସିଏ ହାତ ମାରିଦବ। ଭାଇଙ୍କ ପାଖକୁ ଦଉନା, ଏଠି ଭାଇ କେମିତି ଖାଇବ?
ହଁ, ମୁଁ ନେଇଯିବି, ଖାଉ।
ହଉ, ତୁ ଆମ୍ବ ପତ୍ର ଖାଇବୁ, କରିଦିଅ ବା, ଏତେ ଦେଇଛି, ଖାଇଦେ। ଛତୁ ମସରୁମ୍ ଖା, ମସରୁମ୍।
ସବୁ ଖାଇ ହଁ ଖାନି, ମୁଁ କଣ ଖାଉଛି ସେଟା।
ଇଏଠୁ ଆପଣ କହୁଥିଲେ ନନଭେଜ ଭଲ ଲାଗିଥାନ୍ତା, ଇଏ ଆହୁରି ବଢିଆ ଖାନା ନା? ମୁଁ ସେଇଥିପାଇଁ ମନା କଲି, ନନଭେଜ ବାରରେ ଆସେ ନା। ଏବେ ଭେଜରେ ଏଇସବୁ, ନୋ ନନଭେଜ। ଆମେ ଦି ଜଣ ଏଇଠି ଖାଇବା ନା?
ତୁ ଖାଇଛୁ, ମୁଁ ଆଉ ସବୁ ବାଡ଼ି ବାଡ଼ି ଆଣିନେ ଖାଇ, ମୁଁ ଖାଇନି।
ମୁଁ ଖାଉଥିଲି, ଆଉ ଆପଣ କେତେବେଳେ ଆସିବେ?
ଯିବି ବା ସାଙ୍ଗେ ସାଙ୍ଗେ ଆସିବ।
ଦିଉତି ବଢିଆ ଖାଉଛି ଲେମ୍ବୁଟା, ପୁରା ଚାଟି ପକେଇଲାଣି ସେ ଲେମ୍ବୁଟାକୁ।
ଲୁଣ ଖା ଖାଲି।
ଖାଲି ସେ ଏଇଟା ନେଇଯାଅ, ସେ ସାଲାଡ ଖାଇ ଖାଇ ପେଟ ପୁରେଇଦବ। ମୁଁ ରୁଡନକୁ ଖାଉଛି, ଆପଣ ଆସନ୍ତୁ। ଇଏ ରାଗିକି କ'ଣ ହଉଛି? ଖା ଖା, ଜଲ୍ଦି ଖା।
କିଛି ଖାଇନି।
ହଁ, ସେ ସବୁ ଖାଇବ, ଉଠିବ ନା କ'ଣ? ଉଠି ପାରିବନି ଆଉ। ଆମେ ଏଇଖିଣି ମାନେ ସେପଟେ ଖାଉଛନ୍ତି।
ବଢିଆ ଲାଗୁଛି ଲାଷ୍ଟ।
ନା ନା, ମୋ ଝିଅକୁ ନେଇ।
ଆମେ ଖାଇଦବୁ, ଭୋକ ଜୋର ଲାଗିଲାଣି, ଖାଇଦବୁ, ତାପରେ ଖାଇସାରିଲା। ଦିଦି ପୁରା କାମ କରି କରି ଆଉ ଅବତାର। ଏତିକି ପ୍ରକାର ଜଣେ ଯିଏ ବନେଇବ ତାକୁ ନିଶ୍ଚିତ କଷ୍ଟ ହବ। କାହିଁ ଖାଇବା ବନଉଥିଲେ? ଆମେ ଗୋଟେ ତରକାରୀ ଦିଦି ବଢିଆ ବନାନ୍ତି ଆକ୍ଚୁଆଲି, ଗୋଟେ ତରକାରୀ ବି ଖାଇକି ଭାତ ଲଗେଇ ଭାତ ଖାଇ ହବ। ସିଏ ଫାଲତୁରେ ଏତେ ପ୍ରକାର ବନେଇକି କୋଉଟା ଖାଇବୁ ଆମେ ଜାଣିପାରୁନୁ। ଆଠ ପ୍ରକାର ମୁଁ ଗଣି ସାରିଛି, ଆଠ ପ୍ରକାର। ଏଇଟା ଗୋଟେ ଆଚାରକୁ ମିଶେଇଲେ ଏଇ ଆମ୍ବ ଖଟା ନା ଏଇଟା କ'ଣ? ଏଇଟା ନଅ ପ୍ରକାର, ବଡ଼ି 10 ପ୍ରକାର, ତାହେଲେ ଟୋଟାଲ 10 ହେଇଗଲା। ଓକେ ଫ୍ରେଣ୍ଡସ୍, ଆମେ ପରେ ଖାଇସାରୁ, ପରେ କଥା ହଉଛି। ଏଇଗୁଡ଼ା ରିଲ୍ସ ବନା, ଆମର ରିଲ୍ସ। ଏଟା କୋଉଠି ସୁଜୁନା ଗଛ? ଝିଅକୁ ଆଣନ୍ତୁ। ବଢିଆ ଏ ବାଡ଼ି ତ ଏତେ ବଡ଼ଟେ ଅଛି ଆହୁରି। ଏଟା ଗଛ ଲାଗିଯାଇଥିଲା ବୋଲି ଜଣା ପଡୁନଥିଲା, ଛୋଟିଆ ବାଟ ଦେଖା। ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ, ଦିଦିଙ୍କର ନୂଆ ଘର ହେଇଛି, ସେଇଟା ଦେଖିବାକୁ ଯାଉଛି। ମାନେ ଓନ୍ଲି 3 ମନ୍ଥସରେ ଦିତାଲା ପୁରା ଘରଟା ଛିଡ଼ା ହେଇଛି, ମୁଁ ଦେଖାଉଛି। ଏତେ ଦିଦି ଖାଇବା ବନେଇଥିଲେ, ମାନେ 2 ଘଣ୍ଟା ବନେଇକି ଖାଇବା, 2 ଘଣ୍ଟା କଷ୍ଟ କରି ଖାଇବା ବନେଇଲେ, ଆମେ 2 ମିନିଟ୍ର ମାନେ ବୋଧେ ଅଧଘଣ୍ଟାରେ ଖାଇଦେଲୁ। କିନ୍ତୁ କଷ୍ଟଟା ଦିଦିଙ୍କୁ ହେଉଛି, ଖାଇକି ଆଉ ଚାଲିପାରୁନି ଦିଦି। କିନ୍ତୁ କାମ କରି ଆଉ ଖାଇଲେନି। ଏଠି ଟିକେ ଅନ୍ଧାର ଆସିବ, କାହିଁକିନା ବର୍ଷା ହେଲାଣି ଏବେ। କିନ୍ତୁ ବର୍ଷା ହେଲା ବେଳକୁ ଏତେ ବଢିଆ ମାନେ ଥଣ୍ଡା ହାୱା ଦଉଛି, ବଢିଆ ଲାଗୁଛି। ତ ଏବେ ମୁଁ ଘର ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ପଟିକଟା ନା? ଏଇଟା ହେଉଛି ପଟିକ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ୍ କ୍ୟାମେରା କରୁଛି, ଆପଣଙ୍କୁ ଖାଲି ମୁଁ କହୁଛି। ଏଇଟା ହଲ୍ଟା ବୋଧେ, ଏଇଟା ହଲ୍ଟା। ହଲ୍ ତ ବି ବଡ଼ଟେ, ଆଉ କ'ଣ କହୁଛନ୍ତି ଛୋଟ ଛୋଟ। ଏଇଟା ବଢିଆ ଲାଗିଲା, ଏଇଟା ବଢିଆ ଲାଗିଲା ନା? ଏଇଟା ଯୋଉ ହଲ୍ଟା ଯୋଉ, ଏଇଟା ବଢିଆ
ବନ୍ଧ ବସେଇଛି, ପୁଣି ଇଏ ବନ୍ଧା ହେଇଛି ଉପର ପାଇଁ।
ଏଇଟା କେତେ ବାଇ କେତେ? ଏଇଟା ତ ଦେଖାଯାଉଛି।
12 ବାଇ 11 ହେଇଥିବ।
12 ବାଇ 11।
ତା ତ ବଡ଼।
ଡିଜାଇନଟା ଦେଖିଦିଅ। ଏଟା ଦେଖି ନାହିଁ ବୋଲି
ଦେଖିଲ ନା? ଆମର ଏଇଭଳିଆ ହେଇଛି ନା? ଆମର ଏଇଭଳିଆ ନୁହେଁ ନା? ଆଉ? ଆମର ଆମ ଘରେ।
ଖାଟି ଭଦ୍ରକ ଘରେ।
ଭଦ୍ରକ କଥା କହୁଛି।
ହଁ, ହେଇଥିବ।
ଏଣ୍ଟ୍ରାନ୍ସଟା ଏଇଭଳିଆ ପ୍ରିଣ୍ଟ ହେଇଛି ଆମର।
ଉପରେ ଝରକାରେ ଏଇଟା ଲାଗିବ।
ଏଇଟା ବଢିଆ ହେଇଛି ଘରଟା।
ଏଇ ଯୋଉ କାଠ ଆସେ ନାହିଁ
ଏଇଟା ଦେଖୁନ, ଆମ ଦାଣ୍ଡ ଘରେ।
ଏଇଟା କଣ?
ଏଇଟା ବା ସେ ଯୋଉ ଝରକା, ତା ଉପରେ ଯୋଉ ରାଉଣ୍ଡ ହେଇନା ଉପରେ ଦିତଲା ଉପରେ।
ଉପରେ।
ଭିତରେ ଯୋଉ ଘରଟା ଡିଜାଇନଟା ସେଇଟା ଲାଗିବ ଏଠି।
ଏଟା କଣ କବାଟେ?
ହଁ, କପଡ଼ା ଉପରଟା ଯୋଉ ରାଉଣ୍ଡ, ତମେ ଯେମିତି ଦାଣ୍ଡ କପଡ଼ା ହେଇଛି।
ହଁ, ଉପରଟା ଲଗେଇବା, ଫିକ୍ସ କରି।
ଚାଲ।
ଏଇଟା ଗୋଟେ ଘର, ତଳେ ଦିଟା ରୁମ୍, ବେଡରୁମ୍।
ବେଡରୁମ୍ ଏଟା ପାଇଖାନା।
କିଚେନଟା ନାହିଁ।
କିଚେନ ଏଠି ଉପରେ କିଚେନ ଅପଡେଟ୍ କରିବ, ପଛରେ ଏଠି ଉପରେ।
ଓପନ କିଚେନ।
ହଁ, ଓପେନ କିଚେନ କରି ଏଇ ସାଇଡ୍।
ହେଇଛି ନା, ଏତେ ବଡ଼ ହଲଟା ହେଇଛି।
ଦେଖା, ଏଇଟା ଦେଖା।
ନା, ଏଟା ମୁଁ ଦେଖିନି।
ଏଇ ୱାସରୁମଟା ଭଲ ହେଇଛି।
କେତେ ବଡ଼ ରୁମ୍?
ହଁ, ଏଇ ୱାସରୁମଟା ବଡ଼ ତ।
ଠିକ ଅଛି, ସେଇ
ଆଚ୍ଛା, ସେପଟକୁ ବାଡ଼ି ପାଇଁ ରାସ୍ତା।
ହଁ, ହେଟା ବାଡ଼ି।
ଏଇଠି ଓପେନ କିଚେନ ହବ ଏଇ ସାଇଡ୍ରେ। ଏଟା କିନ୍ତୁ କଟି କୁଆଡ଼େ।
ଭଲ ଲାଗୁଛି।
କବାଟ ଦେଇ ତ କୁକୁର ପଶିବ।
ଆଉ ଗାଁରେ ଜାଣିଥିବେ, କିଚେନରେ ଆଇଁଷ ଫାଇଁଷ କରନ୍ତିନି ତ, ସେଇଥିପାଇଁ ଦିଦି ପୁଣି ଆଉ ଗୋଟେ କିଚେନ କରିବେ। ଏଇଟା ହଉଛି ଆମେ ଉପରକୁ ଯାଉଛୁ।
ଏଇ ଫୋଲ୍ଡିଂ ସିଟଟା ଆଣେ ଗାଁରେ।
ଆସନ୍ତୁ ଦିଦି। ଏଇଟା ସିଡ଼ିଟା ପଡ଼ିନାହିଁ ବୋଧେ।
ନା।
ଦେଖିକି।
ରୁଟନ ଦେଖ। ଏଇ ସିଡ଼ିଟା ପଡ଼ିଯାଇଛି ନା ପଡ଼ିନି?
ପଡି ସବୁ।
ଏଇଟା ଖୋଲି ନାହାନ୍ତି।
ହଁ, ଉପରେ ଆସୁନ।
ନା, ଏଇ ଏଣ୍ଟ୍ରାନ୍ସଟା ନା, ଏଇ ଯୋଉ ସେଣ୍ଟରିଂ ଖୋଲା ହେଇଛି।
ସେଠି ନା।
ଆଚ୍ଛା, ଏଇଟା ପଟିକଟା।
ନା, ପରେ ଏଇଟା।
ମାନେ ଉପରର ବାଲକୋନି।
ସେ ଯୋଉ ଡିଜାଇନଟା
ଡିଜାଇନ କରି।
ଏଇ ବାଲକୋନିଟା ଏଇଠି ବସା ଉଠା କଲେ ବଢିଆ।
ଟେରେସଟା।
ଏଇ ଡିଜାଇନଟା ହବ ସେ।
ଏଟା ଦେଖନ୍ତୁ, ଦିଦିଙ୍କ ମନଟା କେତେ ଖୁସି।
ଏଇଟାକୁ ସେ ଦିବା ଏଇଠୁ ଆସିବ ଆଉ।
ଆକ୍ଚୁଆଲି ବହୁତ ବର୍ଷ କଷ୍ଟରେ ରହିଲେଣି, ସମସ୍ତେ ଘର କରିଦେଲେଣି, କିନ୍ତୁ ଆମ ଘର ବାକି ରହିଗଲା। ଦିଦିଙ୍କର ଆଗେ ଆଗେ ହଉଛି ଦ୍ରୁତ ଗତିରେ ଦିଦି ମାରୁଛି।
ପାଇଖାନାଟା ଏଠି ରହିଲା ଗାଧେ ଆଉ କଣ?
ଏଇଟା ହଉଛି ମାଷ୍ଟର ବେଡରୁମ୍।
ଦିଟା ମାଷ୍ଟର।
ଏଇଟା ପୁଅଙ୍କ ପାଇଁ ଠିକ ଅଛି, ବୋଉଟା ତଳେ ଗାଧେଇବ। ଦିଦି ଆଉ ବୋଉ ତଳେ ଗାଧେଇବେ, ଇଏ ସବୁ ଉପରେ ଗାଧେଇବେ।
ଏଇ ଘରଟା ଟିକେ
ଏଇ ରୁମଟା ବହୁତ ବଢିଆ।
ଏଇଟା ବୋଧେ ବାପୁର।
ଡବଲ ହେଇଯିବ ନା?
ତାର ଆଲମିରା ବି କରିଛି।
ଆଚ୍ଛା, ଏଇଟା ଟଏଲେଟ୍।
ଏଇଟା ସେ ବାଥରୁମଟା।
I I, ତାର ବି ବାଲକୁନି ଅଛି।
ନା, ତା ଆଉ ବାଲକୁନି ନାହିଁ, ଗୋଟିଏ ବାଲକୁନି।
ଓହୋ।
ମା କାଇଁ?
ଆଉ ଏଟା ତାର ଆଉ ସେମିତି ହେଲାନି, ସେ ସେଠି ଯାଇ ବସା ଉଠା କରିବ, ଇଏ ବି ଏଇଠି ବସା କରିବ।
ସବୁ କରିଦେଲେ।
ଏଇଠି ଶୁଖା ଶୁଖି ଏଇଠି ଭଲ ହେଇଛି। ଏଇଟା ଆଗଟା ନା ବଢିଆ। ଏଇଟା ବଢିଆ ହେଇଛି। କଣ ମତେ
ସେଇଠି ଶୁଖେଇଲୁ। ଗାଁ ଗଲେ ଯୋଉଠି ପାଣି ମାରିଦେଲେ।
ମତେ ବୋଉ କହିଲେ, କଟି ଖାଲି କହୁଛି ଛୁଟିଆ ଛୁଟିଆ, ତାଙ୍କର ଛୁଟିଆ, ଏମିତି କହୁଛନ୍ତି।
ତାର ହଂସ ଦେଖ ଏଇ।
ଆମେ ଆସିଗଲୁ।
ଇଏ ବୋଲି ବହୁତ ରେଟ୍ କହୁଛି।
ତାଙ୍କର ତ ନା, ଗାଁର ଯୋଉ ପରିବେଶ, ଯୋଉଠି ତମେ ଘର ଟାଉନ ମାଉନ କିଣିଲେ କଣ ସେଇଭଳିଆ ମିଳିବ ନା?
ସୁସ୍ଥ ଏୟାର ନା।
ଆଉ ହେଲ୍ଦି ପୁରା ଅକ୍ସିଜେନଟା ମିଳୁଛି, ମାନେ ପୁରା ବଢିଆ ଅକ୍ସିଜେନ। ହଁ, ଈଶ୍ୱରପୁରରେ ବି ସେଇଆ, ବାହାର କଥା କହୁଛି, ଟାଉନ। ରୁଡନ ଏଇଖିଣି କହୁଛି, ମୋ କଟି ଅପା ମତେ ଭଲ ପାଉଛି, ତୁ ମତେ ଭଲ ପାଉ। କହୁଛି ମୁଁ କଟି ଅପା ପାଖରେ ରହିବି। ମୁଁ କହିଲି ହଉ ରହିଯା। ତ ଫ୍ରେଣ୍ଡସ୍, ଆମ ଘର ଦେଖା ସରିଗଲା। ଆପଣ କହିବେ କମେଣ୍ଟରେ ଘରଟା କେମିତି ହେଇଛି। ଆକ୍ଚୁଆଲି ଆମ ପୁଅ ବାହାଘର ହବ, ମାନେ ଆମ ଏ ଦିଦିଙ୍କର ବଡ଼ ପୁଅ, ତାର ବାହାଘର ହବ। ସେଇଥିପାଇଁ ଆମ ଘରଟା ଜଲ୍ଦି ଜଲ୍ଦି ବନାଉଛି, ଯେତେ ଶୀଘ୍ର ସରିଯାଉ ତା ବାହାଘରଟା ହବ। ଆଉ ଆପଣ କମେଣ୍ଟ ଥ୍ରୋରେ ଜଣେଇବେ ଘରଟା କେମିତି ଲାଗିଲା। ଦିଦି ବି ଟିକେ ଖୁସି ହେଇଯିବେ ତାଙ୍କ ଘର ଆଇଡ଼ିଆଟା ଭଲ ଅଛି କି ନାହିଁ। ଜାଣିନାହିଁ। ଏଇଟା ପାନ ଟିକେ ପାଟି ଲାଲ ହେଲା। ଏଇଟା ଡାଇଜେଷ୍ଟ ପାଇଁ, ଯେତିକି ଖିଆ ହେଇଛି ଡାଇଜେଷ୍ଟ କରା।
ମୁଁ ଡେଲି ଗାଁ
ଏଇଟା ଦେଖ, ସତରେ ପାନ ପତ୍ର ଖାଇବା ବହୁତ ବଢିଆ। ଖାଲି ପାନ ପତ୍ର, ଏଇ ଯୋଉ ତାର ସବୁ ମସଲା ଖାଇବା।
ବ୍ୟାଗ ନାଇନି ଏଇଟା ପାନଟା।
ହଁ, ଏଟା ପାଟି ପୋଡ଼ିବ ତ। ଏ ଗୁଆ ଅଛି ଆ ଭିତରେ, ଗୁଆଟା କାଟି। କ'ଣ କରୁଛୁ ତୁ କଟିବ?
ଭଲ
ଭଲ ପାଉଛୁ ବୋଲି ଏଇଟା ନେଇକି ଆଇଛୁ। କଟିଆ ହଁ, ଗିଫ୍ଟ ଦବ ସେ। କଟିଆ ବାବୁ ଭଲ ପାଉଛି।
ଏଇଟାକୁ ଖୋଲିବୁ ତାକୁ?
ହଁ।
ମୋର ଏଇଟା ଖୋଲା ଥାଉ।
କଟିଆ ବାର ସେ ଅଛି ଆହୁରି।
ନା, ନାହିଁ, ଏଇଟା ଅଛି, ଏଇଟା ମୋର ଥାଉ।
ଇଏଟା ବଢିଆ ହେଇଛି। ମାମା, ଚିରି ଦବନି।
ଦେଇଦବ।
ଚିରି ଦବ ନା, ଚିରିବେ କେତେ ଭିତରେ ଇଏ?
ଏଇଟା ଆଗରୁ ଦେଇଥିଲା ବା।
ଦେଇଦିଅ। ହେ, ଏଟା ଅଲଗା ଦିଅ।
ଆଙ୍କି ଦବ।
ଏଇଟା ବଢିଆ ହେଇଛି ନା? ଦେ, କଟିଆ ବାବୁ ଦେ। I love you କଟିଆ ବା। ଆଉ ପକେଇକି ଦବ ଲୋ। ହେଇଗଲା, ହେଇଗଲା। ସବୁ ବୁଝୁଛି।
ବାଗଟେ।
କଟିଆ I love you ଏଇଟା ଦେଇକି।
ଏଇଟା ବୁଲି ପାରିବ।
ଏଇଟା ଭୁଲି ପାରିବ, ହଁ। ସିଏ ତାର ଖାଇଲା। ରୁଡନର ଦେଖନ୍ତୁ ଗେଲଟା କେତେ ଜରୁରୀ ତାର, ମାନେ ଗେଲଟା ଦରକାର ତାର। ମତେ ସେଇଥିପାଇଁ କହୁଛି, ଡାଡା ମାମା ମତେ ଆଉ ଲଭ୍ କରୁନ, ମୋ କଟି ଅପା ମତେ ଲଭ୍ କରୁ। କି ଗେଲ ବାବା! ଆଉ କଟି ଅପା ପାଖରେ ରହ, ଆଉ ଖାଲି ଗେଲ କରିବ, ଆଉ ପାଠ ସାଠ ପଢନା। ଜନ୍ମ ହେଲା ଭଳିଆ ଅଛି ଜନ୍ମ।
ପୁଣି ପାଠ ପଢିଲା।
କଟି ଅପା ପୁଅ ପାଠ ପଢୁ ସେତେବେଳେ ତମ କଟି ଅପା ଟିକେ ଭିଡିଓଟା ନେଇଯାଅ। ଯା ରୁଡନ, ବର୍ଷା ହଉଛି ରୁଡନ, ବଢିଆ ଏନ୍ଜୟ କରିକି, ଏନ୍ଜୟ କରିକି ଯା, ବର୍ଷା ବଢିଆ ହଉଛି।
ରଖିଦେ ଏଇଟା, ସୁଟା ଦେଇଦେଲି।
ଦେଖେଇଦି।
ପାଣି ପଡୁଛି, ପାଣି ପଡୁଛି, ଝିଅକୁ ପାଣି ପଡୁଛି।
କି କଣ?
କଣା କଣା ଅଛି। ମେଡିଆ କଣ?
ଏଇଟା ଛାଟିବ ବୋଲି ଆପଣ ଏଇଟା ଲଗେଇ ଦେଇଛନ୍ତି।
ପାଣିଟା ଖଟିକା ବାଜୁଛି।
କି ବର୍ଷା, ମସ୍ତ ବର୍ଷା ହେଲା।
କୋଉଠି ନଥିଲା, ଯାହା ବଢିଆ।
ହଁ।
ଏପଟ ଭିତରେ ପାଣି।
କେମିତି ଲାଗୁଛି?
ପଡ଼ିବ ମୋବାଇଲ ବାବା ବିଜୁଳି ବିଜୁଳି।
ମାରୁ ଦେଖୁଛୁ ନା, ଲାଇଟନିଂ ହଉଛି। No no no. ଦେଖନ୍ତୁ କୋଉ ଭଳିଆ ଘଡ଼ଘଡ଼ି ମାରୁଛି। ଆଉ ଏଠି ଅଛି ଯେ ଘଡ଼ଘଡ଼ି ମାରିଲେ ଶଙ୍ଖ ଫୁଙ୍କିଲେ ଠିକ୍ ହେଇଯାଏ ଘଡ଼ଘଡ଼ି ନା, ସେଥିପାଇଁ ଦିଦି ଶଙ୍ଖ ଫୁଙ୍କୁଛନ୍ତି। ଏଇଟା କଣ ପାଣି ପଇଲାଣି ନା କଣ?
ଏଇ ଯୋଉ ଧାରଟା ଆସୁଛି, ମଝିରେ ମଝିରେ ଲିକେଜ।
ହଁ, ମାନେ ବର୍ଷା
ଏଇଟା ଏଇ ଫଟୋଟା ଦେଖିଛୁ ନା ବାବୁ?
ବର୍ଷା ହଉଛି ମାନେ ହେଲା ଭଳିଆ, ମାନେ ଆମେ ଯାଇପାରୁନୁ ସେଇଠି।
ଏଇଟା ବାବୁ ଫଟୋଟା ଦେଖିଛୁ?
ନା।
ଏଇଟା।
ଆଉ ମଝିରେ ବଡ଼ ବଡ଼ ପାଣି ହେଲା ଆଟକୁ ସେଇ ଗାଡ଼ି ଫଟୋ।
ଫଟୋ ତାକୁ ଦେଇଥିଲେ ସେ ଆହୁରି ବଢିଆ କରିବେ।
ଏ ସବୁ ତା ଆଲବମର ସେ ନିଜେ ଉଠେଇଥିଲା।
ସବୁ ଫଟୋ ତାଙ୍କ ପାଖରେ। ବାପା ପସନ୍ଦ କରୁଛନ୍ତି, ଭାଇ ବସୁଛନ୍ତି।
ସୁନ୍ଦର ସୁନ୍ଦର। ଭାଇ, ଆମେ ତମ ପରେ ଆମେ ଜୋର ହେଲା।
ଭାଇ ଭଉଣୀଙ୍କ କି ପ୍ରେମ! ଏ ତୁ କଟିଆ ବାବୁ ଲଭ୍ କର।
ଛାଡ଼ିଲୁନି।
କଟିଆ ବାବୁ ଲଭ୍ କର।
ଆଉ ଏଇ ସାଥେ
କଟିଆ ପା ବର୍ଥଡେକୁ ନା କେତେ ତାରିଖ ଯିବେ କଟିଆ?
ରହିଗଲେ।
ପୁରୀ ଯିବା ଆଗରୁ ଯିବେ। ଖାଲି କହିଲେ ଖରାପ ଦେଖାଯାଉଛି, ବୟସ ହେଲାଣି। ଆଉ ଦିଦି ଟିକେ ତାଙ୍କ ଘର ହଉଛି ତ ସେଇ ଟେନସନରେ ସେ ଟିକେ ଆହୁରି ଖରାପ ହେଇଯାଏ। ସତରେ ଏଇଟା କାମ ଚାଲିଛି ନା, ଆପଣ ଟେନସନ୍ ବି ରହୁଥିବ। ଆଉ ଆପଣମାନେ ଭାବୁଥିବେ ଇଏ କ'ଣ ସବୁ ବାହାରିବା, ଇଏ କୁଣ୍ଡା କୁଣ୍ଡି ହେଲାଣି, ଦେଖିଲା ବେଳକୁ ଇଏ କ'ଣ ଏଇଭଳିଆ ବେସର। ଆକ୍ଚୁଆଲି ଏଇ ଶାଢ଼ୀଟା ଦିଦି କହିଲେ ଏଇ ଶାଢ଼ୀଟା ପିନ୍ଧେଇ ପଳା, କାହିଁକି ଆଉ ବର୍ଷା ପୁରା ଢାଳୁଛି ନା, ମୁଁ ଯିବି ଘରେ ଓହ୍ଲେଇବି।
ସେଇ ଶାଢ଼ୀଟା ପିନ୍ଧିକି ଚାଲିଯାଉ ତ।
ସେଇଥିପାଇଁ ମୁଁ କହିଲି ମୁଁ ଏଇଟା ପିନ୍ଧେଇ ପଳେଇବି। ମୋତେ ଏଠି ତ ସବୁଠୁ ଗରମ ବୋଧେ ମୋତେ ହେଉଛି, ମୁଁ ସେଇଥିପାଇଁ ହଁ ପିନ୍ଧି। ନନ୍ଦାକୁ ପ୍ରବଳ ନିଦ, ସେ ଶୋଉଛି।
ତ ଶାଢ଼ୀ ପୁରେଇବୁ ନା?
କୋଉଟା ନା?
ତ ଶାଢ଼ୀ ପୁରେଇବୁ ନା?
ହଁ, ମୁଁ ଏଇଟା ପୁରା ହୁଁ, ପୁରା ଏଇ ଶାଢ଼ୀଟା ମୁଁ ଧରିଛି।
ପୁରେଇ ଦେବି।
ତମ ଫୋନ ଗୁଡ଼ା ତମେ ନଉନ କଣ ପାଇଁ?
ତବେ ମୋ ଫୋନ ଗୁଡ଼ା ଦେ।
ମତେ ମୁଁ ଯେତେବେଳେ ଦିଦି ଘରୁ ଆଇଲା ଏଇଭଳିଆ ପଳଉଛି।
ବୁଲି ପାରିବୁ ନା? ମୁଁ ବୁଲେଇବି।
ଦିଅ ଟିକେ, ଦିଅ ଟିକେ, ଦେଇ ଦିଅନ୍ତୁ ଦିଦି। ଦିଦି, ଦିଅ ଟିକେ, ଦେଇ ଦିଅନ୍ତୁ।
ପାଣି ପିଇଦବୁ, ପିଇନୁ ପାଣି ପିଇଦବୁ।
ଚାଲୁ।
ଏଇ ମତେ ଦେଖ, ବାଇ ବାଇ। ଚାଲିଲୁ। ଦିଦି, ଭାଇକୁ କହିଲ ତ ଆଉ ନା ଭାଇ ଆସିବେ ମତେ ଲାଗୁଛି। ହଁ, ଆସି ତ ମୁଁ ଲାଗୁନି। ହଁ, ମୁଁ କହିବି ପୁଣି ଭାଇ ଯଦି ନ ଆସିବେ ଆଉ ଆମେ ଯିବୁନି। ଭାଇ ଆସିବେ। ମୁଁ ଝିଅ ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲି ଆକ୍ଚୁଆଲି ଝିଅ ବର୍ଥଡେକୁ। ଭାଇ କହୁଛନ୍ତି ମୁଁ ଯିବିନି, ତାର କ'ଣ ଗୋଟେ ରାଗ ହେଇଯାଇଛି। ଜୋଇଁ ମାନେ ଜାଣିନାହାନ୍ତି।
ମୋ ପର୍ସଟା ମୁଁ ଆଣିଲି।
ଆଣିଲନି?
ନା।
ଆମେ ଏବେ ମାର୍କୁନାରେ ଆସିକି ପହଞ୍ଚିଲୁ।
ଦୋକାନ ପସନ୍ଦ ହେଲା।
କଣ?
ଦୋକାନ ପସନ୍ଦ ହେଲା।
ବାପା କେମିତି ଦୋକାନ ପସନ୍ଦ ହେଲା?
ହଁ।
ଏଇଟା ବା ବାପାର ଦୋକାନ।
ଷ୍ଟେ କରୁଛି ଏତେ ତାକୁ।
ନୋ, ଏଇଟା ବାପାଙ୍କର ସପ୍ ଏଇଟା, ବୁଝିଲ? ଯେମିତି ସପ୍, ସବୁ ସପ୍ ଅଛି, ତୁ ଯେମିତି ସପ୍ରେ ସବୁ ବାଇ କରୁଛୁ, ଏଇଟା ବାପାଙ୍କର ସେମିତି ସପ୍। ଏଇଟା ଯୋଉ ତିଆରି ହଉନି ନା, ହୋମ୍ ତିଆରି ହଉନି ନା, ହୋମ୍ ଯିଏ ବିଲ୍ଡ କରୁଛନ୍ତି, ବୁଝିଲ ନା, ସେଇଭଳିଆ ଇଏ ବାପାଙ୍କର। ବାପା ଏଇଟା ରଖୁଛନ୍ତି, ସେ ହୋମ୍ ଯେଉଁମାନେ କରୁଛନ୍ତି ସେ ବାଇ କରୁଛନ୍ତି। କ'ଣ କହୁଛି ଜାଣିଛ ନା? କହୁଛି ବାପା କେମିତି ସପ୍, ଏମିତି ସପ୍ ହେଇଗଲା ବାପାର। ଏଇଟା କ'ଣ ବାପା ହୋମ୍ ମାନେ ସିଏ
ଦେଖ, ବାପା ନାଁ ଲେଖା ହେଇଛି କମଳାକାନ୍ତ।
ପଢ଼ନି, ପଢ଼ ପଢ଼।
ଦେଖ, ଲେଖା ହେଇଛି ନା ବାପା ନା କମଳାକାନ୍ତ ମହାନ୍ତି।
ହଁ।
ହଁ, ସେଇଥିପାଇଁ ଏଇଟା ବାପାଙ୍କ ସପ୍ ଏଇଟା। ଆଉ ବାପା କ'ଣ କହୁଛି, ବାପା କେମିତି ସପ୍ ପର୍ସନ ହେଇଗଲା?
ବାପା ବିଜନେସ୍।
ସେଇଟା ହେଉଛି ଭାଇଙ୍କ ଦୋକାନ। ଆଉ ଭାଇ ବର୍ଷା ଯେହେତୁ ହେଉଛି, ବେପାର ସେମିତି କିଛି ନାହିଁ, ତ ସେଥିପାଇଁ ଭାଇ ବି ପଳେଇ ଆସିବେ ଆମ ସାଙ୍ଗରେ। ଭାଇ ବାଇକ୍ ନେଇକି ଆସିଥିଲେ, ତ ବାଇକ୍ରେ ଯାଇ ହେବନି, ବର୍ଷା ଜୋର ହେଉଛି, ସେଥିପାଇଁ ବାଇକ୍ଟା ଦୋକାନ ଭିତରେ ରଖିଦେଲେ ଆଉ ଆମ ସାଙ୍ଗରେ କାରରେ ପଳେଇ ଆସିବେ।